ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଜଷ୍ଟ ରିସେଣ୍ଟଲି ଗତ 25 ତାରିଖ ଦିନ ଆମର ମେଟ୍ରିକ୍ ଯେଉଁଟା ରେଜଲ୍ଟ ବାହାରିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଯୁକ୍ତ ଦୁଇ ପାଇଁ ସିଟ୍ ନିଅଣ୍ଟ। ତ ଅଧିକାଂଶ ଯେଉଁ ପିଲାମାନେ ବହୁତ କମ୍ ମାର୍କ ରଖିଥାନ୍ତେ ଏବଂ ଯେଉଁମାନେ ଫେଲ୍ ହୋଇଯାଆନ୍ତେ, ସେମାନେ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ବଡ଼ କଥା ହେଲା ସେମାନେ ବହୁତ ବେଶୀ ମାର୍କ ଏବଂ ହାଇ ପରସେଣ୍ଟେଜ ମାର୍କ ରଖିକି ପାସ୍ କରିଛନ୍ତି। ଓକେ, ତ ସେଇଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ପିଲା ଏମିତି ପାସ୍ କରିଯାଇଛନ୍ତି। ସେଇଥିପାଇଁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସିଟ୍ ନିଅଣ୍ଟ, ସିଟ୍ ଅଭାବ ପଡ଼ିଯାଉଛି ଆମ ଓଡ଼ିଶା ସରକାରଙ୍କର। ଓକେ, ତ ସେଇଟା ଆଜିକା ଡେଟ୍ରେ ଦେଖିପାରୁଛ ନ୍ୟୁଜ୍ ପିଲେ। ତ ସେଇଟା ବଡ଼ ଅପଡ଼େଟ୍ ଆସିଛି। ତ ଦେଖିପାରୁଛ ହେଡ଼ଲାଇନ୍ ଅଛି, ସିଟ୍ ବୃଦ୍ଧି କିମ୍ବା ପ୍ରବେଶିକା ଏକମାତ୍ର ବିକଳ୍ପ। ତ ସିଟ୍ ବୃଦ୍ଧି କରିବା ବର୍ତ୍ତମାନ ସ୍ଥିତିରେ ଏଇଟା ପସିବୁଲ୍ ନୁହଁ। ଆଉ ରହିଛି କ'ଣ? ପ୍ରବେଶିକା ପରୀକ୍ଷା ଯେଉଁଟା ରହିଛି, ଏଣ୍ଟ୍ରାନ୍ସ ସିଷ୍ଟମ୍। ତ ଆମର ଯିଏ ଶିକ୍ଷାମନ୍ତ୍ରୀ, ଓକେ, ସମୀର ରଞ୍ଜନ ଦାସ, ସେ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଏଣ୍ଟ୍ରାନ୍ସ କରାଯାଏ, ସେଇଟା ବି ତାଙ୍କ ପାଇଁ ପସିବୁଲ୍ ନୁହେଁ ବୋଲି ସେ ମଧ୍ୟ କହୁଥିଲେ ପ୍ରେସ୍ ମାଧ୍ୟମରେ। ତାପରେ ଦେଖ ପିଲେ, ସେକେଣ୍ଡ ହେଡ଼ଲାଇନ୍ ଅଛି, ପ୍ରାୟ 25,000 ସିଟ୍ ଅଭାବ ପଡ଼ିପାରେ। ତ ତାଙ୍କର ଯେତିକି ସିଟ୍ ସେମାନେ ବର୍ତ୍ତମାନ ସ୍ଥିତିରେ ପୁରା ଆକଳନ କରିସାରିଛନ୍ତି। ତାପରେ ଟୋଟାଲ ପିଲା ଯେତିକି ପାସ୍ କରିଛନ୍ତି, ଅଧିକାଂଶ ସବୁ ପିଲା ହିଁ ପାସ୍ କରିଯାଇଛନ୍ତି। ତ ସେଇଟାକୁ ଦୃଷ୍ଟିରେ ରଖିକି ଯେତିକି ଆମର ରହିଛି ITI, diploma, +2, ତ 10th ପରେ ଏଇସବୁ ତିନୋଟି ପ୍ରୋସେସ୍ ଅଛି। ଯୁକ୍ତ ଦୁଇ କରିପାରିବେ ଯେଉଁଟା +2, କିମ୍ବା ରହିଛି ITI, okay, ତାପରେ ଡିପ୍ଲୋମା। ତ ଏଇ ତିନିଟି ଫର୍ମାଟ୍କୁ ଦେଖିବାକୁ ଗଲେ ଯେତିକି ସିଟ୍ ତାଙ୍କର ଟୋଟାଲ୍ ରହିଛି, ସେ ସିଟ୍ ଭିତରୁ ତ ଯୁକ୍ତ ଦୁଇଟା ନିଅଣ୍ଟ ପଡ଼ିପାରେ। ଓକେ, କାହିଁକିନା ମେଟ୍ରିକ୍ ପରେ ପିଲା ଅଧିକ ଯୁକ୍ତ ଦୁଇ ହିଁ କରିଥାନ୍ତି। ତ ସେଇଥିପାଇଁ ଯୁକ୍ତ ଦୁଇଟା ନିଅଣ୍ଟ ପଡ଼ିପାରେ। ତ ପିଲା ଜାଣିପାରୁଛ। ତ ପିଲା, ଏଇଠି ଆଉ ଗୋଟେ ଦେଖ, ଯୁକ୍ତ ଦୁଇ, ITI, diploma ଓ ଅନ୍ୟ ଘରୋଇ ମହାବିଦ୍ୟାଳୟକୁ ମିଶାଇ ପ୍ରାୟ 6,03,113 ସିଟ୍। ତ ଟୋଟାଲ ଆମ ଓଡ଼ିଶାରେ ଦେଖିବାକୁ ଗଲେ ଯେଉଁଟା ରହିଛି ITI, diploma, ଯୁକ୍ତ ଦୁଇ କଲେଜ ସବୁ, ଅନ୍ୟ କିଛି ରହିଛି ଯେଉଁଟା ନର୍ସିଂ, ଏଇସବୁ ମିଶିକି ଟୋଟାଲ ରହିଛି 6,03,113 ସିଟ୍। ଓକେ, କିନ୍ତୁ ମ୍ୟାଟ୍ରିକ୍ରେ 5,62,010 ଜଣ ରେଗୁଲାର ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏକ୍ସ ରେଗୁଲାର 47,060 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତ ପିଲେ, ଆମର ଟୋଟାଲ ସିଟ୍ ଆମେ ଦେଖିଲୁ 6 ଲକ୍ଷ ଅଛି, ତ ପାସ୍ ହାର ବହୁତ ବେଶୀ ତାଠୁ। ଓକେ, ତ ସେଇଥିପାଇଁ ଯୁକ୍ତ ଦୁଇର ସିଟ୍ ନିଅଣ୍ଟ ହୋଇପାରେ ବୋଲି ଆମର ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ଆକଳନ କରିକି କହିଛନ୍ତି। ଓକେ,